ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ସମସ୍ତେ ତ ଘରେ ଭର୍ମିସେଲି ବା ସେମିଆ ଉପମା ବନାଉଥିବେ, ଲେମନ୍ ଭର୍ମିସେଲି। ଆଜି ମୁଁ ଘରେ କେମିତି ବନାଏ, ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ସେମିଆ ଉପମା ପାଇଁ ଏଠି ମୁଁ ପ୍ରଥମେ ସେମିଆକୁ ବଏଲ୍ କରିବି। ସେଥିପାଇଁ ମୁଁ ପାଣି ଗରମ ହେବାକୁ ରଖିଦେଇଛି, ପାଣିଟା ଫୁଟୁଛି। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ରେ କପ୍ଟି ପକାଉଛି ସେମିଆ। ତାପରେ ଏଇଟା ମାତ୍ର ଦୁଇଟା ବଏଲ୍ ଆସିବା ପର୍ଯ୍ୟନ୍ତ ହିଁ ଏଟାକୁ ବଏଲ୍ କରିବା। ବେଶୀ ବଏଲ୍ କଲେ ଏଇଟା ମିଳିଯିବ। ଏଠି ଦୁଇଟା ବଏଲ୍ ହେଇଗଲା, ସେମିଆ ବି ବହୁତ ବଢ଼ିଆ ସେ ସିଝିଗଲା। ଏମିତି ଖଣ୍ଡ କଲେ ଦୁଇଟା ଖଣ୍ଡ ହେଉଥିବା ଦରକାର, ବିଳିଗଲେ ଭଲ ଲାଗିବନି। ଏଠି ମୁଁ ଆର ପାଣି ସବୁ କାଢ଼ି ନେଲି। ଏବେ ଏଥିରେ ଅଳ୍ପ, ବହୁତ କମ୍ ତେଲ ଟିକେ ପକାଇ ଏହାକୁ ମିକ୍ସ କରିଦେଉଛି, ଯଦ୍ୱାରା କି ଏଇଟା ଷ୍ଟିକି ହେଇ ଲାଗିବନି। ଏବେ ଆମେ ଗୋଟେ କଢ଼ାଇ ଗରମ କରିବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ଏଠି ମୁଁ ତେଲ ବହୁତ କମ୍ ୟୁଜ୍ କରୁଛି, ଆପଣଙ୍କ ଅନୁଯାୟୀ ଆପଣ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ପ୍ରାୟ 2ଟା ଟେବୁଲ୍ ସ୍ପୁନ୍ ହେବ ମୁଗଫଲି, ଚିନାବାଦାମକୁ ଭାଜି ନେଉଛି। ଏଥିରେ ବହୁତ ବଢ଼ିଆ ଲାଗେ ଚିନାବାଦାମ, ଆପଣଙ୍କ ପସନ୍ଦରେ ଆପଣ ଏଥିରେ ପକାଇ ପାରିବେ। ଏଠି ଚଣା ଯାଇ ବି ମୁଁ ପକାଇଲି ଗୋଟେ ସ୍ପୁନ୍, ୟା ଜାଗାରେ ଆପଣ ବିରି ଯାଇ ବି ପକାଇ ପାରିବେ। ଏଇଟା ଭଲସେ ଭାଜିଲା ପରେ ଏଥିରେ ଅଳ୍ପ ଟିକେ ସୋରିଷ, ଶୁଖିଲା ମରିଚ, କଞ୍ଚା ମରିଚ ଆଉ ଭୃସଙ୍ଗ ପତ୍ର ପକାଇ ଏହାକୁ ଭାଜି ନେବା। ତାପରେ ଏଥିରେ ଆମେ କିଛି ହିଙ୍ଗ ପକାଇବା। ହିଙ୍ଗ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ତ ହିଙ୍ଗ ସ୍କିପ୍ କରିବେନି। ଏବେ ଏଥିରେ କିଛି ଭେଜିଟେବୁଲ୍ ପକାଉଛି। ଏଠି ମୁଁ କ୍ୟାରେଟ୍, ବିନ୍ସ ଆଉ ଗ୍ରୀନ୍ ମଟର ପକାଉଛି। ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ଆପଣ ଏଥିରେ ପକାଇ ପାରିବେ। ଏଠି ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଯଦି ପିଆଜ ଖାଇବାକୁ ଚାହୁଁଛନ୍ତି, ପିଆଜ ଭାଜିଲା ପରେ ଭେଜିସ୍ ପକାଇବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ଏହାକୁ ଟିକେ ଭାଜି ନେଲି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଏହାକୁ ଭଲସେ ମିକ୍ସ କରିଦେବା ଏବଂ ଘୋଡ଼େଇ ଗୋଟେ ମିନିଟ୍ ପାଇଁ ଏହାକୁ ଆମେ ଭଲସେ କୁକ୍ କରିନେବା। ଭେଜିଟେବୁଲ୍ କୁକ୍ ହେଇଗଲା। ଏବେ ଏଥିରେ ଆମେ ଆଗରୁ ବଏଲ୍ କରିଥିବା ସେମିଆ ପକାଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏଠି ମୁଁ ପର୍ଜଣାରେ ହିଁ ଲୁଣ ପକାଇ ଦେଇଥିଲି, ତ ଲୁଣଟା ମୁଁ ଟିକେ ଅଧିକା ପକାଇ ଦେଇଥିଲି। ଆଡ଼ଜଷ୍ଟ କରି ଆପଣ ଏଇଟା ମିକ୍ସ କଲା ପରେ ଲୁଣ ବି ପକାଇ ନେବେ। ତ ଏଠି ଭଲସେ ମୁଁ ମିକ୍ସ କରିନେଇଛି। ବହୁତ ବଢ଼ିଆ ସେ ଏଠି ଭର୍ମିସେଲି ଦେଖନ୍ତୁ ପରଫେକ୍ଟ ବନିଛି, କିଛି ବି ମାନେ ବିଳିନି ବା ଚିପଚିପା କିଛି ହେଇନି। ବହୁତ ହି ବଢ଼ିଆ ଅଲଗା ଅଲଗା ହେଇ ବହୁତ ବଢ଼ିଆ ସେ ବନିଛି। ଏଠି ମୋର ଲୁଣଟା ସମାନ ଅଛି। ତ ଏଠି ଫାଇନାଲି ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏଥିରେ ଗୋଟେ ବା ହାଫ୍ ଲେମ୍ବୁ, ଛୋଟ ଲେମ୍ବୁ ହେଲେ ଗୋଟେ, ନାଇଁ ତ ହାଫ୍ ଲେମ୍ବୁ, ଆପଣଙ୍କୁ ଯେତିକି ଦରକାର ଲେମ୍ବୁ ରସ ସେଇ ହିସାବରେ ଆପଣ ଏଥିରେ ଲେମ୍ବୁ ପକାଇ ଗୋଟେ ଥର ମିକ୍ସ କରିନେବେ। ଗ୍ୟାସ୍ଟା ବନ୍ଦ କଲା ପରେ ଲେମ୍ବୁ ରସ ପକାଇବେ। ତ ଏଠି ଆମର ଟେଷ୍ଟି ଏବଂ ବହୁତ ହି ବଢ଼ିଆ, ଏଇଟା ମୋତେ ବହୁତ ପସନ୍ଦ ଏହି ଭର୍ମିସେଲିର ଉପମା, ତ ବହୁତ ହି ବଢ଼ିଆ ଲାଗେ। ଏଠି ଭର୍ମିସେଲି ଉପମାଟା ରେଡ଼ି ହେଇଗଲା। ଆପଣ କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯେଉଁଦ୍ୱାରା କି ମୋତେ ହେଲ୍ପ ହେବ। ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।